ନମସ୍କାର, ବ୍ରେକିଙ୍ଗ@୧୦ କୁ ସ୍ୱାଗତ କରୁଛି ରାଧାଶ୍ୟାମ। ନଜର ପକାଇବା ହେଡଲାଇନ୍ସ ଉପରେ। ଭିଜିଲାନ୍ସ ଜାଲରେ ସରକାରୀ ବାବୁ। ରାଉରକେଲା ଏଡିଏମ୍ ଅଫିସର ଆସିଷ୍ଟାଣ୍ଟ କଲେକ୍ଟରଙ୍କ ଘରେ ଭିଜିଲାନ୍ସର ରେଡ୍। ଛେଣ୍ଡ ବାସଭବନ ସମେତ ଅନ୍ୟ ଘରେ ଚଢ଼ାଉ କରୁଛନ୍ତି ପାଞ୍ଚଟି ଟିମ୍। ଦେଶରେ ପୁଣି ବଢ଼ିଲା ମୃତ୍ୟୁ ସଂଖ୍ୟା। ଦିନକରେ 1188 କରୋନା ଆକ୍ରାନ୍ତ ମୃତ, 67,597 ନୂଆ କେସ୍। ରାଜ୍ୟରେ 21 ମୃତ, 24 ଘଣ୍ଟାରେ 1503 ନୂଆ କେସ୍। ଇନ୍ଦ୍ରାବତୀ ଜଳଭଣ୍ଡାରରେ ଫସିଲା ଦେଶୀ ଡଙ୍ଗା। ଦୀର୍ଘ ସମର କସରତ ପରେ 7 ଯାତ୍ରୀଙ୍କୁ ଉଦ୍ଧାର କଲା ବୋଟ୍ ଆମ୍ବୁଲାନ୍ସ। ଡଙ୍ଗାରେ ଥିଲେ 3 ନାବାଳକ। ନାଉରିଆର ଉପସ୍ଥିତି ବୁଦ୍ଧି ଯୋଗୁଁ ବଞ୍ଚିଗଲା ଜୀବନ। ନାଟୋରେ ୟୁକ୍ରେନ୍ ମିଶିଲେ ଯୁଦ୍ଧ ହେବ, ରୁଷ ରାଷ୍ଟ୍ରପତି ପୁଟିନଙ୍କ ଚେତାବନୀ। କହିଲେ ପାଖରେ ରହିଛି ବହୁ ପରମାଣୁ ଅସ୍ତ୍ର, ଯୁଦ୍ଧ ହେଲେ କେହି ଜିତିପାରିବେନି। ସରଗରମ ହେଉଛି ପଞ୍ଚାୟତ ମଇଦାନ। ଡୋର ଟୁ ଡୋର କ୍ୟାମ୍ପେନ୍ ସହ ଜମୁଛି ପ୍ରଚାର। ମୟୂରଭଞ୍ଜ ଗୋପବନ୍ଧୁ ନଗର ବ୍ଲକ 15 ନମ୍ବର ଜିଲ୍ଲା ପରିଷଦ ଆସନ ପାଇଁ ଆଇ ନାତୁଣୀ ଲଢ଼େଇ। ଏବଂ ଦ୍ୱିତୀୟ ଦିନିକିଆ ପୂର୍ବରୁ ଟିମ୍କୁ ଫେରିଲେ ଲୋକେଶ ରାହୁଲ। ନେଟ୍ସରେ ଝାଳ ବୁହାଇଲେ ମୟଙ୍କ ଅଗ୍ରୱାଲ। କରୋନାରୁ ସୁସ୍ଥ ହୋଇ ଅଭ୍ୟାସ କଲେ ପେସ୍ ବୋଲର ନବଦୀପ ସାଇନି। ଭିଜିଲାନ୍ସ ଜାଲରେ ସରକାରୀ ବାବୁ। ରାଉରକେଲା ଏଡିଏମ୍ ଅଫିସର ଆସିଷ୍ଟାଣ୍ଟ କଲେକ୍ଟର ମନୋରଞ୍ଜନ ନାୟକଙ୍କ ଘରେ ଭିଜିଲାନ୍ସ ରେଡ୍ କରୁଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଛେଣ୍ଡ ବାସଭବନ ସମେତ ଅନ୍ୟ ଘରେ ଚଢ଼ଉ ଚାଲିଛି। ରାଉରକେଲାର ତିନିଟି ସ୍ଥାନ, ଯାଜପୁର ରୋଡ କଳିଙ୍ଗନଗରରେ ସମ୍ପର୍କୀୟ ଘର, ଗୋଠପାଟଣାରେ ଭିଜିଲାନ୍ସର ଗୋଟିଏ ଟିମ୍ ଚଢ଼ଉ କରୁଛନ୍ତି। ପାଞ୍ଚଟି ସ୍ଥାନରେ ଭିଜିଲାନ୍ସର ପାଞ୍ଚଟି ଟିମ୍ ରେଡ୍ କରୁଛନ୍ତି। ଆଉ ଟିମ୍ରେ ସାମିଲ ଅଛନ୍ତି 4 ଜଣ ଡିଏସ୍ପି, 5 ଜଣ ଇନ୍ସପେକ୍ଟରଙ୍କ ସମେତ ଅନ୍ୟ ଭିଜିଲାନ୍ସ କର୍ମଚାରୀମାନେ। ଅଧିକ ସୂଚନା ପାଇଁ ଆମ ସହିତ କଟକ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହୋଇଛନ୍ତି। ବିଭୂତି, ସରକାରୀ ବାବୁ ପୁଣି ଥରେ ଫସିଛନ୍ତି ଭିଜିଲାନ୍ସ ଜାଲରେ ଏବଂ ପାଞ୍ଚଟି ସ୍ଥାନରେ ଏପର୍ଯ୍ୟନ୍ତ ଚଢ଼ଉ ଚାଲିଛି। କ'ଣ ଅପଡେଟ୍ ଆସୁଛି ବାବଦରେ?
ଦେଖନ୍ତୁ ରାଧେଶ୍ୟାମ, ଇଏ ଏକ ବଡ ଧରଣର ଚଢଉ, ଯୋଉଥିରେ କି ଆସିଷ୍ଟାଣ୍ଟ କଲେକ୍ଟର ଯିଏକି ରାଉରକେଲା ଏଡିଏମ୍ ଅଫିସରେ କାର୍ଯ୍ୟରତ ଅଛନ୍ତି, ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଯାଞ୍ଚ କରୁଛି ଭିଜିଲାନ୍ସ। ଏବଂ ଭିଜିଲାନ୍ସ ସୁନ୍ଦରଗଡ଼ ସ୍ୱତନ୍ତ୍ର ଅଦାଲତଙ୍କ ନିର୍ଦ୍ଦେଶ କ୍ରମେ ଏହି ଯାଞ୍ଚ ଚାଲିଛି। ପାଞ୍ଚଟି ସ୍ଥାନରେ ଏହି ଚଢଉ ଚାଲିଛି। ଚଢଉରେ ପାଞ୍ଚଟି ଟିମ୍ ସାମିଲ ହେଇଛନ୍ତି। ନେତୃତ୍ୱ ନେଉଛନ୍ତି ଜଣେ ଅତିରିକ୍ତ ଏସପି। ଟିମ୍ରେ ସାମିଲ ଅଛନ୍ତି 4 ଜଣ ଡିଏସପି, 5 ଜଣ ଇନ୍ସପେକ୍ଟର ସମେତ ଅନ୍ୟ ଭିଜିଲାନ୍ସ କର୍ମଚାରୀ। ଏବଂ ଯୋଉ ପାଞ୍ଚଟି ସ୍ଥାନ, ସେଥିରୁ ରାଉରକେଲାର ତିନୋଟି ସ୍ଥାନରେ ଚଢଉ ଚାଲିଛି। ଛେଣ୍ଡର କଳିଙ୍ଗ ବିହାରରେ ଚଢଉ ହଉଛି, ଯୋଉଠିକି ଦୁଇଟି ଘର ତାଙ୍କର ରହିଛି, ଗୋଟିଏ ଦୁଇ ମହଲା ଘର ଏବଂ ଅନ୍ୟ ଏକ ତିନି ମହଲା ଘର ରହିଛି। ଯାଜପୁର ରୋଡ କଳିଙ୍ଗନଗର ନିକଟସ୍ଥ ଧନୁର୍ଜପୁରରେ ତାଙ୍କର ଜଣେ ସମ୍ପର୍କୀୟ ଭାଇ, କଜିନ ବ୍ରଦର, ତାଙ୍କ ଘରେ ମଧ୍ୟ ଚଢଉ ହଉଛି। ଭୁବନେଶ୍ୱର ଗୋଠପାଟଣାରେ ଆକ୍ରୋପୋଲିସ 3 BHK ଏକ ଫ୍ଲାଟ ରହିଛି ତାଙ୍କର, ସେଠି ମଧ୍ୟ ଭିଜିଲାନ୍ସ ଟିମ୍ ଚଢଉ ଜାରି ରଖିଛନ୍ତି। ଏବଂ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଯଦିଓ ସଠିକ ଭାବେ ଆକଳନ କରିନି ଭିଜିଲାନ୍ସ ଯେ କେତେ ଟଙ୍କାର ସମ୍ପତ୍ତି ଯେ, କିନ୍ତୁ କୋଟିପତି ଇଏ ମଧ୍ୟ ଆସିଷ୍ଟାଣ୍ଟ କଲେକ୍ଟର ସରକାରୀ ବାବୁ, ଯାହାଙ୍କର ଏ ଭିଜିଲାନ୍ସ ରେଡ୍ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏ ଯୋଉ ଚଢଉ ଚାଲିଛି, ଅପରାହ୍ନ ସୁଦ୍ଧା ଜଣାପଡିବ ଯେ ସେ କେତେ ଟଙ୍କାର ମାଲିକ, କେତେ ଟଙ୍କାର ସମ୍ପତ୍ତି ସେ ହାତେଇଛନ୍ତି, କରିବାରେ ସକ୍ଷମ ହେଇଛନ୍ତି। କିନ୍ତୁ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ତାଙ୍କର ହେବ, ଯାହାକି ପ୍ରାରମ୍ଭିକ ଯୋଉ ତିନୋଟି ରାଉରକେଲାରେ ଦୁଇଟି ଘର, ଭୁବନେଶ୍ୱରରେ ଏକ ଆପାର୍ଟମେଣ୍ଟ, ଏଥିରୁ ଜଣାପଡୁଛି ଯେ କୋଟିଏରୁ ଉର୍ଦ୍ଧ୍ୱ ସମ୍ପତ୍ତି ନିଶ୍ଚିତ ତାଙ୍କ ପାଖରେ ରହିଛି। ଯୋଉଥିରେ କି ଏ ଯୋଉ ଟିମ୍, ଏ ଟିମ୍ର ନେତୃତ୍ୱ ଜଣେ ଅତିରିକ୍ତ ଏସପି ନେଉଛନ୍ତି ଏବଂ ଟିମ୍ରେ ଭିଜିଲାନ୍ସର ଅନ୍ୟ କର୍ମଚାରୀ ଏବଂ 4 ଜଣ ଡିଏସପି, 5 ଜଣ ଇନ୍ସପେକ୍ଟର ସାମିଲ ହେଇଛନ୍ତି। ତେଣୁ ଅପରାହ୍ନ ସୁଦ୍ଧା ସବିଶେଷ ତଥ୍ୟ ଜଣାପଡିବ।
ନିହାତି ଇଏ ବଡ଼ ଚଢ଼ଉ ଯେମିତି ଆପଣ କହୁଛନ୍ତି, ପାଞ୍ଚଟି ସ୍ଥାନରେ ରେଡ୍ ଏବଂ ଏକକାଳୀନ ଇଏ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ପୁଣି ଥରେ ଏଭଳି ଗୋଟିଏ ସରକାରୀ ଅଧିକାରୀଙ୍କ ନାଁରେ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ବିଭୂତି ସାହୁ, କଟକ ଜୋନାଲ ହେଡ୍ ଅଧିକ ସୂଚନା ଦେଉଥିଲେ। ଦେଶରେ ପୁଣି ବଢ଼ିଲା ମୃତ୍ୟୁ ସଂଖ୍ୟା। ଦିନକରେ 1188 କରୋନା ଆକ୍ରାନ୍ତ ମୃତ। 24 ଘଣ୍ଟାରେ 67,597 କରୋନାରେ ସଂକ୍ରମିତ ହୋଇଥିବା ରିପୋର୍ଟିଂ ହୋଇଛି। ଗତକାଲିଠାରୁ 19.4% କମିଛି କରୋନା କେସ୍।
ସଂକ୍ରମଣ କମୁଥିବା ବେଳେ ମୃତ୍ୟୁ ସଂଖ୍ୟାରେ ବ୍ରେକ୍ ଲାଗିପାରୁନି। ଆଉ ମୃତ୍ୟୁ ସଂଖ୍ୟା 5,02,874କୁ ବୃଦ୍ଧି ପାଇଛି। 9,94,891ରେ ପହଞ୍ଚିଛି ଆକ୍ଟିଭ କେସ୍। ପଜିଟିଭିଟି ରେଟ୍ ରହିଛି 5.02%। ଅଧିକ ଆଲୋଚନା କରିବା, ଡାକ୍ତର ବିଜୟ ମିଶ୍ର, ଭେଷଜ ବିଶେଷଜ୍ଞ ଆମ ସହିତ ଯୋଡ଼ି ହୋଇଛନ୍ତି। ଡାକ୍ତର ବିଜୟ ମିଶ୍ର, ସ୍ୱାଗତ କରୁଛୁ ଆଲୋଚନାକୁ। କିନ୍ତୁ କରୋନାର ଗ୍ରାଫ ଦେଖି, ତଳମୁହାଁ ଗ୍ରାଫ ଦେଖି ଆଶ୍ୱସ୍ତି ଲାଗୁଛି, କିନ୍ତୁ ଉପରମୁହାଁ ମୃତ୍ୟୁ ସଂଖ୍ୟା ଦେଖି ଚିନ୍ତା ମଧ୍ୟ। କ'ଣ କହିବେ?
ଏଇ ଯୋଉ କରୋନାର ମୃତ୍ୟୁ ସଂଖ୍ୟା, ସିଏ ଆମେ କହୁଛୁ ଯେ ବର୍ତ୍ତମାନ ଆମର ଏଠି ଡୁଆଲ ଭେରିଆଣ୍ଟ ଇନଫେକ୍ସନ ଅଛି। ଡୁଆଲ ମାନେ ଡେଲ୍ଟା ଅଛି ଆଉ ଓମିକ୍ରନ୍ ଅଛି ଏବଂ ଡେଲ୍ଟାରେ ସଂକ୍ରମିତ ଲୋକ ଯୋଉମାନେ ବୟସ୍କ ଏବଂ ଯୋଉମାନଙ୍କର କୋମର୍ବିଡ କଣ୍ଡିସନ ସବୁ ଥିଲା, କିଛି ଲୋକ ବର୍ତ୍ତମାନ ସୁଦ୍ଧା ବି they are fighting in the ICU with ventilator ଏବଂ ସେଇଥିରୁ କିଛି କିଛି ଲୋକଙ୍କର ସେମାନେ ମୃତ୍ୟୁ ମୁଖରେ ପଡୁଛନ୍ତି, ଯୋଉ ସକାଶେ ସଂଖ୍ୟା ମଝିରେ ମଝିରେ ବଢୁଛି। କିନ୍ତୁ ଗୋଟିଏ କଥା ଆଶ୍ୱସ୍ତି ଖବର ଯେ ସଂକ୍ରମିତଙ୍କ ସଂଖ୍ୟା କମୁଛି, ତେଣୁ ଷ୍ଟାବିଲାଇଜେସନ ଆଡକୁ ଆମେ ଯାଉଛୁ ବୋଲି ଜଣାପଡୁଛି।
ନିହାତି ଆପଣ ଟିପିଆର ରେଟ୍ ଦେଖନ୍ତୁ, ତାହା ମଧ୍ୟ କମ୍। ଏହା ସହିତ କିନ୍ତୁ ରାଜ୍ୟରେ ମଧ୍ୟ ଦେଖନ୍ତୁ ଯେ 21 ମୃତ ଗତ 24 ଘଣ୍ଟାରେ ମଧ୍ୟ। ଏଇଠି ମଧ୍ୟ ମୃତ୍ୟୁ ସଂଖ୍ୟା ଯେଉଁ ସ୍ୱାଭାବିକ କମିବାର ଆମେ ଲକ୍ଷ୍ୟ କରିପାରୁନୁ ଏଠି।
କିନ୍ତୁ ମୃତ୍ୟୁ ସଂଖ୍ୟା ଧୀରେ ଧୀରେ କମିଯିବ, because delta Omicron replace କରୁଛି ଡେଲ୍ଟାକୁ। ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା 75-76% ହଉଛି ଓମିକ୍ରନ୍, 20, 24, 25% still Delta ଏବଂ ଡେଲ୍ଟା ଭାରିଏଣ୍ଟ ବହୁତ ଘାତକ ଏବଂ ସେଥିପାଇଁ ବୟସ୍କ ଲୋକ ସମସ୍ତେ ସତର୍କ ରହିବା ଦରକାର ଏବଂ ଯେତେ ଭାବରେ ତାଙ୍କର କୋମର୍ବିଡ କଣ୍ଡିସନ ଅଛି ସେଇଟାକୁ ଭଲ ଭାବରେ ମ୍ୟାନେଜ କରି ରଖିବାକୁ ହବ। ଅନଫର୍ଚୁନେଟଲି କରୋନା ହେଲେ ସେମାନେ ଏତେ ସିଭିୟର ହେବେ ନାହିଁ।
ନାଇଁ, ଦୁଇଟି ଭାରିଏଣ୍ଟ ବର୍ତ୍ତମାନ ମଧ୍ୟ ଉପସ୍ଥିତି ଅଛି, ସେଇଥିପାଇଁ ଏଭଳି ଚିତ୍ର ଦେଖିବାକୁ ମିଳୁଛି କି ଆମେ ଦେଖୁଛୁ ସାର୍? କାରଣ ଅତ୍ୟଧିକ, ଯେମିତି କହିଲେ, ଓମିକ୍ରନ୍ର ସଂଖ୍ୟା ଅଧିକ, ଅର୍ଥାତ୍ ଭାଗ ମଧ୍ୟ ଅଧିକ ଯେତିକି କେସ୍ ଆସୁଛି ଦୈନିକ, କିନ୍ତୁ ଡେଲ୍ଟା ସଂଖ୍ୟା କମ୍ କରିହେବ କେମିତି? ଆମେ ତ ଲଢ଼େଇ ଜାରି ରଖିଛୁ। ଲୋକ ଏବେ ମଧ୍ୟ ଦେଖୁଛନ୍ତି ଯେଉଁମାନଙ୍କର ବହୁବଧ ରୋଗରେ ପୀଡ଼ିତ, ସେମାନଙ୍କ ପାଇଁ ଆଉ କ'ଣ କରିବା ଦରକାର ବର୍ତ୍ତମାନ ସମୟରେ?
ସେମାନଙ୍କ ପାଇଁ ଗୋଟିଏ ଆଡଭାଇସ୍ ଯେ ସେମାନେ ତାଙ୍କର ଯୋଉ ରୋଗ, ଯୋଉ ତାଙ୍କର କ୍ରନିକ ଡିଜିଜ୍ ଅଛି, ଯଥା diabetes, blood pressure, heart disease, chronic lung disease, cancer treatment, ସେଇ ଟ୍ରିଟମେଣ୍ଟଟାକୁ ଠିକ ଭାବରେ ସମତୁଲ କରି ରଖିବା ଦରକାର ଅଛି। ଯଥା ଡାଇବେଟିସଟା କଣ୍ଟ୍ରୋଲ ରଖିବା ଦରକାର, ବ୍ଲଡ ପ୍ରେସର କଣ୍ଟ୍ରୋଲ ରହିବା ଦରକାର, ହାର୍ଟ ଡିଜିଜର ଔଷଧ ରେଗୁଲାରଲି ଖାଇବା ଦରକାର। ଏଇଟା ଠିକ କରି ରଖିଲେ ଯଦି ଦୁର୍ଭାଗ୍ୟବଶତଃ କରୋନା ହୁଏ ତାହେଲେ ଇଏ ତାଙ୍କର ଭୟାବହତା କମ ରହିବ ଏବଂ ସେମାନେ ଭ୍ୟାକ୍ସିନେସନ ବି ନେଇଯିବା ଦରକାର ଶୀଘ୍ର।
ସାର୍, ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଆଜ୍ଞା,
ଯଦି ଦୁଇଟା ନେଇସାରିଛନ୍ତି ତାହେଲେ ଥାର୍ଡ ଡୋଜ, ବୁଷ୍ଟର ଡୋଜଟା ନେବା ଦରକାର।
ନିହାତି ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ଡାକ୍ତର ବିଜୟ ମିଶ୍ର, ବରିଷ୍ଠ ଭେଷଜ ବିଶେଷଜ୍ଞ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ରାଜ୍ୟରେ 24 ଘଣ୍ଟାରେ 1503 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଜି ଆଉ 21 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ଆଜି ମୋଟ ପଜିଟିଭିଟି ରେଟ୍ ରହିଛି 2.62%। ଖୋର୍ଦ୍ଧାରୁ ସର୍ବାଧିକ 333 କେସ୍ ଆସିଛି। ସୁନ୍ଦରଗଡ଼ରୁ 157, ମୟୂରଭଞ୍ଜରୁ 108, କଟକରୁ 83 ନୂଆ କେସ୍ ଆସିଛି। 24 ଘଣ୍ଟାରେ 57,150 ନମୁନା ପରୀକ୍ଷା ହୋଇଛି। ଆକ୍ଟିଭ୍ କେସ୍ ରହିଛି 19,386। ରାଜ୍ୟରେ ମୋଟ ପଜିଟିଭ୍ ସଂଖ୍ୟା 12,69,811କୁ ବୃଦ୍ଧି ପାଇଛି। 18 ବର୍ଷ ବୟସ୍କଙ୍କ ମଧ୍ୟରେ 329 ପଜିଟିଭ୍ ରହିଛନ୍ତି। ଇନ୍ଦ୍ରାବତୀ ଜଳଭଣ୍ଡାରରେ ଟଳିଲା ବଡ଼ ଅଘଟଣ। ଜଳଭଣ୍ଡାରରେ ଦୀର୍ଘ ସମୟ ଫସିଲେ 7 ଯାତ୍ରୀ। ଆଉ 7 ଯାତ୍ରୀଙ୍କୁ ଉଦ୍ଧାର କରିଲେ ବୋଟ୍ ଆମ୍ବୁଲାନ୍ସ କର୍ମଚାରୀ। ଦକ୍ଷିଣା ପବନ ଯୋଗୁଁ ନବରଙ୍ଗପୁର ଇନ୍ଦ୍ରାବତୀ ଜଳଭଣ୍ଡାର ମଝିରେ ଫସି ରହିଥିଲା ଦେଶୀ ଡଙ୍ଗା। ଡଙ୍ଗାରେ ଘରକୁ ଫେରୁଥିବା ବେଳେ ବୋଟ୍ରେ ପାଣି ପଶି ଯାଇଥିଲା। ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ତଲଙ୍ଗ ଗାଁର 3 ନାବାଳକଙ୍କ ସମେତ 7 ଜଣ ଯାତ୍ରୀ ନିଜ ଡଙ୍ଗାରେ ଫେରୁଥିଲେ। ହଠାତ୍ ମଝି ଦରିଆରେ ଡଙ୍ଗାରେ ପାଣି ପଶି ଯାଇଥିଲା। ହେଲେ ନାଉରିଆଙ୍କ ଉପସ୍ଥିତି ବୁଦ୍ଧି ଯୋଗୁଁ ବଞ୍ଚିଗଲା ସମସ୍ତଙ୍କ ଜୀବନ। 108 ବୋଟ୍ ଆମ୍ବୁଲାନ୍ସକୁ ତୁରନ୍ତ ଫୋନ୍ କରି ଜଣାଇଥିଲେ। ଖବର ପାଇ ଆମ୍ବୁଲାନ୍ସ ବୋଟ୍ ଚାଳକ କର୍ମଚାରୀଙ୍କୁ ନେଇ ଘଟଣାସ୍ଥଳରେ ପହଞ୍ଚିଗଲେ ଏବଂ ସେତେବେଳକୁ ଡଙ୍ଗାରେ 70% ପାଣି ପଶି ସାରିଥିଲା। ତୁରନ୍ତ ସେମାନଙ୍କୁ ଉଦ୍ଧାର କରାଯାଇ ପାରିଥିଲା। ବୋଟ୍ ଆମ୍ବୁଲାନ୍ସ କର୍ମଚାରୀଙ୍କ ଉଦ୍ଧାର କାର୍ଯ୍ୟକୁ ନେଇ ସବୁଠି ପ୍ରଶଂସା ଚାଲିଛି। ଅଧିକ ସୂଚନା ପାଇଁ ଆମ ସହିତ ନବରଙ୍ଗପୁର ରିପୋର୍ଟର ଫାଲ୍ଗୁନି ପାତ୍ର ଯୋଡ଼ି ହୋଇଛନ୍ତି। ଆଉ ଫାଲ୍ଗୁନି, ବର୍ତ୍ତମାନ କିଭଳି ଥିଲା ଏ ଉଦ୍ଧାର କାର୍ଯ୍ୟକ୍ରମ?
ଟଳି ଯାଇଛି, ଗୋଟେ ବଡ ବିପଦ ଯାହାକି ଲୋକଙ୍କର ଜୀବନ ନେଇ ପାରିଥାନ୍ତା, ସେଭଳିଆ ଘଟଣା ଘଟି ନାହିଁ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ତେନ୍ତୁଳିଖୁଣ୍ଟି ବ୍ଲକରେ ଯୋଉ ଇନ୍ଦ୍ରାବତୀ ଜଳଭଣ୍ଡାର ଅଛି, ତା ନିକଟବର୍ତ୍ତୀ କିଛି ଗାଁ ଗୁଡ଼ିକର ଲୋକେ ପ୍ରତିଦିନ ନିଜର କିଛି ବ୍ୟବସାୟିକ ପାଇଁ ହଉ କି ସ୍ୱାସ୍ଥ୍ୟଗତ ପାଇଁ ହଉ କି ଜିନିଷ କିଣା ବିକା ପାଇଁ ସେମାନେ ଖାତିଗୁଡା ସହରକୁ ଆସନ୍ତି, ଦେଶୀ ଡଙ୍ଗା ସାହାଯ୍ୟରେ ଆସନ୍ତି। ସବୁଦିନ ଭଳି କାଲି ମଧ୍ୟ ତେନ୍ତୁଳିଖୁଣ୍ଟି ବ୍ଲକର ଯୋଉ ତଲଙ୍ଗ ଗାଁ ଅଛି, ସେ ଗାଁର କିଛି ଲୋକ 3 ଜଣ ନାବାଳଙ୍କ ସହିତ 7 ଜଣ ଲୋକ ନିଜର କାମ ପାଇଁ ଆସିଥିଲେ। ଖାତିଗୁଡା ଯୋଉ ସହର ଅଛି, ଜଳଭଣ୍ଡାରକୁ ଦେଶୀ ଡଙ୍ଗା ସାହାଯ୍ୟରେ ପାର ହେଇକି ସେମାନେ ଆସିଥିଲେ। ନିଜର କାମ ସରିବା ପରେ ପୁଣି ସେମାନେ ନିଜ ଘରକୁ ଗାଁକୁ ଫେରିବା ପାଇଁ ଦେଶୀ ଡଙ୍ଗା ସାହାଯ୍ୟରେ ଯେତେବେଳେ ଫେରୁଥିଲେ, ଅକାତ କାତ ପାଣି ଯୋଉ ଅଛି, ଜଳଭଣ୍ଡାର ବିଶାଳ ଯୋଉ ଜଳଭଣ୍ଡାର ଅଛି, ଠିକ ସେ ମଝିରେ ପବନ ବହୁ ଜୋରରେ ବହିବା ଫଳରେ ଯାହାର ଢେଉ ଆସିକି ଡଙ୍ଗା ଭିତରେ ପାଣି ପଶି ଯାଇଥିଲା। ଡଙ୍ଗା ଭିତରେ ପାଣି ପଶିବା କ୍ଷଣି ଯୋଉ ଦେଶୀ ନାଉରିଆଟି ଅଛି, ସେ ତାର ଉପସ୍ଥିତ ବୁଦ୍ଧି ଲଗେଇଥିଲା। ଯୋଉ ନିକଟବର୍ତ୍ତୀ ପୋଡାଗଡ଼ ନଦୀ ବନ୍ଧଟି ଅଛି, ସେଠିକାର ଯୋଉ ବୋଟ ଆମ୍ବୁଲାନ୍ସର ସହାୟତାରେ ସେ ତା ଡ୍ରାଇଭରଙ୍କ ସହିତ କଥା ହେଇଥିଲା। ତୁରନ୍ତ ସେ ଡ୍ରାଇଭର ଜଣକ ମଧ୍ୟ ବିଳମ୍ବ ନକରି ତୁରନ୍ତ ସେ ସ୍ଥାନକୁ ପହଞ୍ଚିଥିଲେ। ଆଉ ଯଦି କିଛି ବିଳମ୍ବ ହେଇଥାନ୍ତା ତ ନିଶ୍ଚିତ ଭାବରେ ସେ ଦେଶୀ ଡଙ୍ଗାଟି ବୁଡି ଯାଇଥାନ୍ତା ଆଉ ଏଇ 7 ଜଣଙ୍କର ଜୀବନ ପ୍ରତି ବିପଦ ଥାନ୍ତା। କିନ୍ତୁ କିଛି ସମୟ ପାଇଁ ସେ ଡ୍ରାଇଭର ଯୋଉ ସାହସ କରିକି ସେ ବୋଟ ଡଙ୍ଗା ନେଇକି ଆସିଲେ, ପୁଣି ସେଠାରୁ ତାଙ୍କୁ ଉଦ୍ଧାର କରେ। ଏସବୁ ଉଦ୍ଧାର ଘଟଣା ଯେତେବେଳେ ସାଧାରଣତଃ ପ୍ରଚାର ହେଲା, ତ ଡ୍ରାଇଭରଙ୍କ ପାଇଁ ମଧ୍ୟ ବହୁ ପ୍ରଶଂସା କରାଯାଉଛି ଯେ ଡ୍ରାଇଭରଙ୍କ ଲାଗି ଏଇ 7 ଜଣଙ୍କର ଜୀବନଟି ଉଦ୍ଧାର ହେଇପାରିଛି।
ନିହାତି ଯେମିତି ଆପଣ ସୂଚନା ମଧ୍ୟ ଦେଉଛନ୍ତି ଯେ ବର୍ତ୍ତମାନ ଅକାତକାତ ପାଣି ଉପରେ ଯେତେବେଳେ ଦେଶୀ ଡଙ୍ଗା ଭାରସାମ୍ୟ ହରାଉଥିଲା, 70% ପାଣି ପଶିଥିଲା, ଆପଣ ଯେମିତି ସୂଚନା ଦେଉଥିଲେ, ତା ପରବର୍ତ୍ତୀ ସମୟରେ ବୋଟ୍ ଆମ୍ବୁଲାନ୍ସ ଏବଂ ଡ୍ରାଇଭରର ଉପସ୍ଥିତ ବୁଦ୍ଧି ଯୋଗୁଁ ସଠିକ୍ ସମୟରେ ଆସି ଉଦ୍ଧାର କାର୍ଯ୍ୟ କରାଯାଇପାରିଲା, ଜୀବନ ବଞ୍ଚାଯାଇପାରିଲା। ନିଶ୍ଚୟ ସାବାସୀର ପାତ୍ର ମଧ୍ୟ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଫାଲ୍ଗୁନି ପାତ୍ର, ନବରଙ୍ଗପୁର ରିପୋର୍ଟର, ଆମର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଅରୁଣାଚଳରେ ହିମସ୍ଖଳନ, 7 ଯବାନ ନିଖୋଜ। ଅରୁଣାଚଳ ପ୍ରଦେଶର କାମେଙ୍ଗ ସେକ୍ଟରରେ ହିମସ୍ଖଳନ ହୋଇଛି। ଏଥିରେ ଭାରତୀୟ ସେନାର 7 ଜଣ ଯବାନ ଫସି ରହିଥିବା ଜଣାପଡ଼ିଛି। ଆଉ ଯବାନଙ୍କୁ ଉଦ୍ଧାର କରିବାକୁ ଅପରେସନ ଆରମ୍ଭ ହୋଇଛି ବୋଲି ସେନା ପକ୍ଷରୁ କୁହାଯାଇଛି। ଯବାନମାନେ ପାଟ୍ରୋଲିଂ ପାଇଁ ଯାଇଥିବା ବେଳେ ଏଭଳି ଅଘଟଣ ଘଟିଛି। ଆଉ ଯବାନଙ୍କୁ ଖୋଜିବା ପାଇଁ ବିଶେଷଜ୍ଞ ଦଳର ସହାୟତା ନିଆଯାଇଛି। ଆକାଶ ମାର୍ଗରୁ ଏହି ବିଶେଷଜ୍ଞ ଦଳକୁ ପଠାଯାଇଛି। ବର୍ତ୍ତମାନ ଅରୁଣାଚଳ ପ୍ରଦେଶର ବିଭିନ୍ନ ଅଞ୍ଚଳରେ ଗତ କିଛି ଦିନ ହେଲା ପାଣିପାଗ ଖରାପ ରହିଥିବା ବେଳେ ପ୍ରବଳ ତୁଷାରପାତ ହେଉଛି। କାଲିଠୁ ପୁଣି ପଶ୍ଚିମା ଝଡ଼ ପ୍ରଭାବ। ପଶ୍ଚିମ ଏବଂ ଉତ୍ତର ଓଡ଼ିଶାର 10 ଜିଲ୍ଲାରେ ବର୍ଷା ସମ୍ଭାବନା ଅଛି। ଉପାନ୍ତ ଉପକୂଳ ଓଡ଼ିଶା ସମେତ ନୟାଗଡ଼, ଅନୁଗୁଳ, ଢେଙ୍କାନାଳ ଏବଂ କନ୍ଧମାଳ ଜିଲ୍ଲାରେ ଘନ କୁହୁଡ଼ି ଦେଖାଦେବ। ଏଥିପାଇଁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପଶ୍ଚିମା ଝଡ଼ ପ୍ରଭାବରେ 9 ଏବଂ 10ରେ ପଶ୍ଚିମ ଏବଂ ଉତ୍ତର ଓଡ଼ିଶାରେ ମଧ୍ୟମ ଧରଣର ବର୍ଷା ହେବ। 10 ଏବଂ 11 ତାରିଖରେ ଉପକୂଳବର୍ତ୍ତୀ ଅଞ୍ଚଳରେ ଝଡ଼ ସହିତ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବ। 3 ଦିନ ମଧ୍ୟରେ ରାତି ତାପମାତ୍ରା 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ସମ୍ଭାବନା ଅଛି। ଆଇ ବନାମ ନାତୁଣୀ ନିର୍ବାଚନ ମଇଦାନରେ ଆଇ ନାତୁଣୀ ମୁହାଁମୁହିଁ ହୋଇଛନ୍ତି। ମୟୂରଭଞ୍ଜ ଜିଲ୍ଲା ଗୋପବନ୍ଧୁ ନଗର ବ୍ଲକ 15 ନମ୍ବର ଆସନ ପାଇଁ ଛିଡ଼ା ହୋଇଛନ୍ତି ଆଇ ନାତୁଣୀ। ତେବେ I BJP ପ୍ରାର୍ଥୀ ହୋଇଥିବା ବେଳେ ନାତୁଣୀଙ୍କୁ ପ୍ରାର୍ଥୀ କରିଛି ଜେଏମ୍ଏମ୍, ଯାହା ସ୍ଥାନୀୟ ଅଞ୍ଚଳରେ ବେଶ ଚର୍ଚ୍ଚା ସାଉଁଟୁଛି।
ଜିଲ୍ଲା ପରିଷଦ ଆସନ ପାଇଁ ମୁହାଁମୁହିଁ ଆଇ ନାତୁଣୀ। ମୟୂରଭଞ୍ଜ ଜିଲ୍ଲା ଗୋପବନ୍ଧୁ ନଗର ବ୍ଲକ 15 ନମ୍ବର ଜୋନ୍ରେ I ବନାମ ନାତୁଣୀ। I Sukanti Patra BJP ପ୍ରାର୍ଥୀ ହୋଇଥିବା ବେଳେ ନାତୁଣୀ ରଶ୍ମିତା ବେହେରା ଜେଏମ୍ଏମ୍ ପ୍ରାର୍ଥୀ। କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନାକୁ ମୋହରା କରି ଲୋକଙ୍କୁ ଭୋଟ ମାଗୁଛନ୍ତି ସୁକାନ୍ତି। କିଛି ମହିଳା ସମର୍ଥକଙ୍କ ସହ ଘର ଘର ବୁଲି ପ୍ରଚାର କରୁଛନ୍ତି। ସେପଟେ ସୁକାନ୍ତିଙ୍କୁ ଟକ୍କର ଦେଉଛନ୍ତି ନାତୁଣୀ ରଶ୍ମିତା ବେହେରା।
ଦେଖିବେନି ଆପଣ ଯଦି ଲାଗିବ ଠିକ ଆପଣଙ୍କୁ ଯେମିତି ମୁଁ କରିପାରିବି ବୋଲି, ତାହେଲେ ଆପଣ ନିହାତି ମୋତେ ସହଯୋଗ କରିବେ।
ଲୋକଙ୍କ ଆସ୍ଥା ଭାଜନ ହେବାକୁ ରୀତିମତ ପ୍ରୟାସ ଜାରି ରଖିଛନ୍ତି।
ଚିହ୍ନ ନୁହେଁ, ଆଗ କ୍ୟାଣ୍ଡିଡେଟ୍ ଦେଖନ୍ତୁ, ପ୍ରାର୍ଥୀ ଦେଖନ୍ତୁ, ପ୍ରକୃତରେ ମୁଁ ଯୋଗ୍ୟ କି ନୁହେଁ ସେଇଟା ଭାବିକି ହିଁ ଦେବେ।
କୌଣସି ରାଜନୈତିକ ଚିହ୍ନ ନୁହେଁ, ବରଂ ସେମାନଙ୍କ ସେବା କରିବାକୁ ସମର୍ଥ ଥିବା ପ୍ରାର୍ଥୀଙ୍କୁ ଚୟନ କରିବାକୁ ସେ ଗୁହାରି କରିଛନ୍ତି।
ଯେ ଯୋଉ ବି ଦଳ ହେଇଥାନ୍ତୁ, ଯୋଉ ବି ମାନେ ଯିଏ ବି କ୍ୟାଣ୍ଡିଡେଟ୍ ଆମର ବାଛୁଛନ୍ତି, ମାନେ ପ୍ରକୃତରେ ଯାହାଙ୍କ ହାତରେ ସେତିକି ମାନେ ପାୱାର ଅଛି ଯେ ସେ ଜଣେ କ୍ୟାଣ୍ଡିଡେଟ୍କୁ ବାଛିକି ଲୋକଙ୍କ ସାମ୍ନାକୁ ଆଣୁଛନ୍ତି, ସେ ଏମିତି ଜଣେ କ୍ୟାଣ୍ଡିଡେଟ୍କୁ ବାଛନ୍ତୁ ଯେ ଲୋକଙ୍କ କଥା ବୁଝିପାରିବ ଆଉ ପ୍ରକୃତରେ ସେ କାମ ପାଇଁ ଯୋଗ୍ୟ ହେବା ଦରକାର। ଲୋକମାନେ ଏବେ ମୋତେ ବୁଝିବା ଦରକାର, ମୋ ଚିହ୍ନକୁ ନୁହଁ କି ମାନେ ସେମାନେ ଭାବିବା ଦରକାର ଯେ ଜଣେ ଆମେ ଯଦି ଆମକୁ ମୁଁ ଯେଟା ସେମାନଙ୍କୁ ଯେତିକି ତାଙ୍କ ସାଙ୍ଗରେ ଡିସ୍କସନ୍ କରିକି ଜାଣିଲି, ତ ସେମାନେ ଭାବିବା ଦରକାର ଯେ ମାନେ ମୁଁ ଏକା ଚାଲିଛି ଏବେ, ତ ସେଇଟା ଲୋକଙ୍କର ସହଯୋଗ ମୋତେ ନିହାତି ଦରକାର। ଆଉ ମୁଦ୍ଦା ଏହା ଯେ ମୁଁ ଯଦି ଆସିଲି, ମୁଁ ଯଦି ମୋତେ ଭଗବାନଙ୍କର ଯଦି ଇଚ୍ଛା ଥିବ ଆଉ ଲୋକମାନେ ଯଦି ମୋତେ ସେତିକି ସପୋର୍ଟ କରିବେ, ମୁଁ ଯଦି ମାନେ ଜିଲ୍ଲା ପରିଷଦ ହେଇପାରିଲି, ତାହେଲେ ଯେଉଁ ଲୋକମାନଙ୍କର ଯାହା ଅସୁବିଧା ଅଛି, ପ୍ରଥମେ ମୁଁ ସେଇ ଅସୁବିଧାଟାକୁ ସୁବିଧା କରିବା ପାଇଁ ଚାହିଁବି।
6ଟି ଗ୍ରାମ ପଞ୍ଚାୟତକୁ ନେଇ ଗଠିତ ଗୋପବନ୍ଧୁ ନଗର ବ୍ଲକ। ଭୋଟର ସଂଖ୍ୟା ପ୍ରାୟ 28,000। ଏଠି ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଏବଂ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ମଧ୍ୟରେ ହୁଏ ଜୋରଦାର ଲଢ଼େଇ। ତେବେ 2017 ପଞ୍ଚାୟତ ନିର୍ବାଚନରେ 15 ନମ୍ବର ଜୋନ୍ ବିଜେପି ହାତେଇଥିଲା। ତେଣୁ ଚଳିତ ବର୍ଷ ବିଜେପିର ପଲ୍ଲା ଭାରି ରହିବାର ସମ୍ଭାବନା ଅଧିକ ରହିଛି।
ଲୋକଙ୍କର ତ ବହୁତ ସମସ୍ୟା ଅଛି, କାହାର ଘର ନାହିଁ, କିଏ ଭତ୍ତା ପାଉନାହାନ୍ତି, କିଏ ମାନେ ବହୁତ କିଛି ଅସୁବିଧା ଅଛି। ତ ସେଇଗୁଡ଼ାକୁ ତ କରତେ ହେବ ନା। ମୁଁ ତ ପୁରା ଚେଷ୍ଟା ଚଲେଇଛି। ସେ ଠିଆ ହେଲେ ବି କିଛି ନାହିଁ, ସେ ନାତୁଣୀ ହେଲେ ବି ସମ୍ପର୍କ ଘରେ, ମଇଦାନ ଉପରେ ସମ୍ପର୍କ ନାହିଁ କିଛି। ପ୍ରଧାନମନ୍ତ୍ରୀଙ୍କର ଯେଉଁ ଯୋଜନା ଇଏ ଅଛି, ସେଇଗୁଡ଼ାକୁ ଆମେ ନେଇକି ଇଏ କରୁଛୁ।
ଆଈ ଏବଂ ନାତୁଣୀଙ୍କୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଭୋଟରଙ୍କ ମଧ୍ୟରେ ମଧ୍ୟ ଉତ୍କଣ୍ଠା ଦେଖିବାକୁ ମିଳିଛି। ତେବେ ଭୋଟରଙ୍କ ମୁଡ୍ କ'ଣ ରହିଛି ଏବଂ ଉଭୟଙ୍କ ମଧ୍ୟରୁ କିଏ ବାଜି ମାରିବ, ତାହା ନିର୍ବାଚନ ପରେ ହିଁ ଜଣାପଡ଼ିବ। ଉଦଳାରୁ ଅଭିଜିତ ବିଶ୍ୱାଳଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ପଞ୍ଚାୟତ ନିର୍ବାଚନରେ ଫ୍ୟାମିଲି ଫାଇଟ୍ ଦେଖିବାକୁ ମିଳୁଛି। ନିର୍ବାଚନୀ ମଇଦାନରେ ଶାଶୁ ସହ ବୋହୂ ମୁହାଁମୁହିଁ ହେଉଛନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ 21 ନମ୍ବର ଜିଲ୍ଲା ପରିଷଦ ଜୋନ୍ରେ ଶାଶୁ କାଞ୍ଚନ ଜେନା ବିଜେଡିରୁ ପ୍ରାର୍ଥୀ ହୋଇଛନ୍ତି, କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି ବୋହୂ ବିନତୀ ଜେନା। ପଞ୍ଚାୟତ ନିର୍ବାଚନରେ ବିଜୟ ମୁକୁଟ ପିନ୍ଧିବା ପାଇଁ ଉଭୟଙ୍କ ମଧ୍ୟରେ ଚାଲିଛି କଡ଼ା ପ୍ରତିଯୋଗିତା। ଘରକୁ ଘର ବୁଲି ପ୍ରଚାର କରିବା ସହିତ ନିଜ ସପକ୍ଷରେ ଭୋଟରଙ୍କୁ ଆକୃଷ୍ଟ କରିବାରେ ବ୍ୟସ୍ତ। ଅଞ୍ଚଳର ବିକାଶ ସାଙ୍ଗକୁ ବିଭିନ୍ନ ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଉଛନ୍ତି।
ଯେଉଁ ସବୁ ଯୋଜନା କରିଛନ୍ତି, ବିଜୁ ପକ୍କା ଘରଠୁ କାଳିଆ ଯୋଜନା ଆଉ ବିଜୁ ସ୍ୱାସ୍ଥ୍ୟ କାର୍ଡ଼, ଯେଉଁ ଯେଉଁ ସବୁ ଯୋଜନା ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ସବୁ ଯୋଜନା କରିଛନ୍ତି, ସେମାନଙ୍କୁ ସବୁ ମୁଁ ବୁଝାଉଛି ଘରେ ଘରେ ଯାଇକିନା। ମହିଳାମାନଙ୍କ ପାଇଁ ଯେଉଁ ମିଶନ ଶକ୍ତି ଅଛି, ଯେଉଁ ଗ୍ରୁପ୍ କରିଛନ୍ତି, ଯେଉଁ ସବୁ ଗ୍ରୁପ୍ କରିଛନ୍ତି ଯେ ଆମ ମୁଖ୍ୟମନ୍ତ୍ରୀ ନାରୀମାନଙ୍କ ଯେଉଁ ଘର କୋଣରେ ବସି ରହୁଥିଲେ ସେମାନଙ୍କ ପାଇଁ ଯେଉଁ ଉନ୍ନତିର ମାର୍ଗ ଆଣିଛନ୍ତି, ସେଇଗୁଡ଼ାକ ସବୁ ବୁଝାଉଛି।
ଲୋକଙ୍କ ସେମାନଙ୍କ ପାଖରେ ଯେଉଁ ଯୋଜନାଟା ପହଞ୍ଚି ପାରୁନି କି ସେମାନେ ଯେଉଁ ସମସ୍ୟାରେ ସମ୍ମୁଖୀନ ହେଉଛନ୍ତି, ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେଇଟା ମୁଁ ସେମାନଙ୍କ ପାଖରେ ପ୍ରତିଶ୍ରୁତି ଦେଉଛି ଯେ ମୁଁ ଜିଲ୍ଲା ପରିଷଦ ଭାବରେ ଉନ୍ନତି ହେଲେ ତାଙ୍କର ପାଖରେ ସେଇ ସୁବିଧାଟା କେମିତି କ'ଣ ପହଞ୍ଚାଇ ପାରିବି। ମୁଁ ପାର ପର୍ଯ୍ୟନ୍ତ ଚେଷ୍ଟା କରିବି ସେମାନଙ୍କର ଅସୁବିଧାରେ ମୁଁ ଛିଡ଼ା ହେବା ପାଇଁ।
ତୁରନ୍ତ ବଳକା ଉଷୁନା ଚାଉଳ ଉଠାଇବା ଦାବିରେ ଧାରଣା ଦେବ ବିଜେଡି। ଆଜିଠୁ ଏଫ୍ସିଆଇ ଆଗରେ ଧାରଣା ଦେବ ଦଳ। କେନ୍ଦ୍ର ସରକାର ଓଡ଼ିଶା ବିରୋଧୀ ଏବଂ କୃଷକ ବିରୋଧୀ କାମ କରୁଛନ୍ତି। ରାଜ୍ୟରୁ ବଳକା ଚାଉଳ ନେଉନାହାନ୍ତି। ରାଜ୍ୟରେ କୋଟି କୋଟି କୃଷକ ଦୁଃଖ ଅନଟନରେ ପଡ଼ିଛନ୍ତି। ଏହାର ଜୋରଦାର ପ୍ରତିବାଦ କରାଯିବ। ପିଡିଏସ୍ ଚାଉଳ ଯୋଗାଣ କ୍ଷେତ୍ରରେ ଓଡ଼ିଶା ଦେଶର ତୃତୀୟ ବୃହତ୍ତମ ରାଜ୍ୟ। ଓଡ଼ିଶା 95% ଉଷୁନା ଚାଉଳ ଉତ୍ପାଦନ କରେ। ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ରାଜ୍ୟରୁ ବଳକା ଚାଉଳ ଉଠାଇବା କେନ୍ଦ୍ରର ଦାୟିତ୍ୱ। 2021-22 ଖରିଫ ଋତୁରେ ଓଡ଼ିଶାରୁ ଚାଉଳ ସଂଗ୍ରହର ମୋଟ ଧାର୍ଯ୍ୟ ଲକ୍ଷ୍ୟ ଥିଲା 52 ଲକ୍ଷ ମେଟ୍ରିକ୍ ଟନ୍। 30 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ରାଜ୍ୟରେ ବ୍ୟବହାର ପାଇଁ ରହିଥିଲା। ବାକି 22 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳରୁ 2 ଲକ୍ଷ ମେଟ୍ରିକ୍ ଟନ୍ ଅରୁଆ ଚାଉଳ କେନ୍ଦ୍ର ଉଠାଇବା କଥା। ବଳକା 20 ଲକ୍ଷ ମେଟ୍ରିକ୍ ଟନ୍ରୁ 5 ଲକ୍ଷ ମେଟ୍ରିକ୍ ଟନ୍ ଭିଟାମିନ୍ ଯୁକ୍ତ ଉଷୁନା ଚାଉଳ ସହିତ ବାକି 15 ଲକ୍ଷ ମେଟ୍ରିକ୍ ଟନ୍ ଉଷୁନା ଚାଉଳ ମଧ୍ୟ କେନ୍ଦ୍ର ନେବାର ବ୍ୟବସ୍ଥା ଅଛି। କିନ୍ତୁ କେନ୍ଦ୍ର ଏହାକୁ ନ ଉଠାଇବା ରାଜ୍ୟ ଚାଷୀଙ୍କ ପାଇଁ ବିପଦ ବୋଲି ବିଜେଡି ଅଭିଯୋଗ କରୁଛି। ୱେଷ୍ଟଇଣ୍ଡିଜ୍ ବିପକ୍ଷ ପ୍ରଥମ ଦିନିକିଆ ବିଜୟ ପରେ ଟିମ୍ ଇଣ୍ଡିଆ ସିରିଜ୍ ପାଇଁ ବିଜୟ ପ୍ରସ୍ତୁତି ଆରମ୍ଭ କରୁଛି। କାଲି ଦ୍ୱିତୀୟ ଦିନିକିଆ। ଏହା ପୂର୍ବରୁ ଭାରତୀୟ ଦଳକୁ ଅଭ୍ୟାସ କରୁଥିବା ଦେଖିବାକୁ ମିଳୁଛି। ପ୍ରଥମ ଦିନିକିଆରେ ଅନୁପସ୍ଥିତ ଥିବା ଉପ ଅଧିନାୟକ କେଏଲ୍ ରାହୁଲକୁ ଅଭ୍ୟାସରେ ଦେଖିବାକୁ ମିଳିଥିଲା। ସେପରି ମୟଙ୍କ ଅଗ୍ରୱାଲ 3 ଦିନିଆ କ୍ୱାରେଣ୍ଟିନ୍ ପରେ ନେଟ୍ସକୁ ଓହ୍ଲାଇଛନ୍ତି। କରୋନା ସଂକ୍ରମିତ ହୋଇ ଆଇସୋଲେସନରେ ଥିବା ପେସ୍ ବୋଲର ନବଦୀପ ସାଇନି ସୁସ୍ଥ ହୋଇ ଅଭ୍ୟାସ ଆରମ୍ଭ କରିଛନ୍ତି। ଦ୍ୱିତୀୟ ଦିନିକିଆରେ ରୋହିତଙ୍କ ସହିତ ରାହୁଲ ଓପନ୍ କରିପାରନ୍ତି। ଇଶାନ କିଷାନ ପ୍ରଥମ ମ୍ୟାଚ୍ରେ ଓପନ୍ କରି 28 ରନ୍ ସଂଗ୍ରହ କରିଥିଲେ। ପ୍ଲେଇଂ 11ରେ କାହାକୁ ସ୍ଥାନ ମିଳିବ ତାକୁ ନେଇ ଏବେ ଚର୍ଚ୍ଚା। ପୁଣି ମାଓବାଦୀଙ୍କ ହିଂସାକାଣ୍ଡ। ଦୀର୍ଘଦିନର ବ୍ୟବଧାନ ପରେ ଜେସିବି ଟ୍ରାକ୍ଟର ପୋଡ଼ିବା ସହିତ ମାଓ ପୋଷ୍ଟର ଲଗାଇ ନିଜର ସ୍ଥିତି ଜାହିର କରିଛନ୍ତି ମାଓବାଦୀ। ଗତକାଲି ବିଳମ୍ବିତ ରାତିରେ କନ୍ଧମାଳ ଫିରିଙ୍ଗିଆ ଥାନା ମାସିରିପଡ଼ା ଗାଁରେ ଚାଲିଥିବା ରାସ୍ତା କାର୍ଯ୍ୟରେ ବ୍ୟବହୃତ ଜେସିବି ଏବଂ ଟ୍ରାକ୍ଟର ପୋଡ଼ି ଦେଇଛନ୍ତି ମାଓବାଦୀ। ଏଥିସହିତ ଗଞ୍ଜେଇ ନାମରେ ଜଙ୍ଗଲ ଧ୍ୱଂସ କରୁଥିବା ଲୋକଙ୍କୁ ଏବଂ ମାଓବାଦୀଙ୍କ ନାମରେ ଡରାଇ ଡକାୟତ କରୁଥିବା ଲୋକଙ୍କୁ ଦଣ୍ଡ ଦେବାକୁ ମାଓ ପୋଷ୍ଟରରେ ଚେତାବନୀ ଦେଇଛି ଲାଲ ବାହିନୀ।
ମାନବ ଶରୀରରେ ଅଙ୍ଗ ପ୍ରତିରୋପଣ ଏବଂ ଅଙ୍ଗଦାନ ପ୍ରସଙ୍ଗକୁ ନେଇ ବିଚାରାଧୀନ ଜନସ୍ୱାର୍ଥ ମାମଲାରେ ରାଜ୍ୟ ସରକାର ହାଇକୋର୍ଟରେ ଜବାବ ଦାଖଲ କରିଛନ୍ତି। ଏହି ଜବାବ ଉପରେ ପ୍ରତି ଜବାବ ଦାଖଲ ପାଇଁ ଆବେଦନକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ମାମଲାର ପରବର୍ତ୍ତୀ ଶୁଣାଣି ଏପ୍ରିଲ 20କୁ ଧାର୍ଯ୍ୟ କରାଯାଇଛି। ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ୍ ଏସ୍ ମୁରଲୀଧର ଏବଂ ଜଷ୍ଟିସ୍ ଆର୍ କେ ପଟ୍ଟନାୟକଙ୍କୁ ନେଇ ଗଠିତ ଖଣ୍ଡପୀଠ ଡକ୍ଟର ପ୍ରଭାସ ଚନ୍ଦ୍ର ଆଚାର୍ଯ୍ୟଙ୍କ ଜନସ୍ୱାର୍ଥ ଆବେଦନର ଶୁଣାଣି କରି ଏପରି ନିର୍ଦ୍ଦେଶ ଦେଇଛନ୍ତି। ଦାୟର ମାମଲାରେ ଦର୍ଶାଯାଇଛି ଯେ ଅଙ୍ଗଦାନ ଏବଂ ଅଙ୍ଗ ପ୍ରତିରୋପଣ ବର୍ତ୍ତମାନ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଏହା ଫଳପ୍ରଦ ହେବା ପାଇଁ Transplantation of Human Organ and Tissues ଆକ୍ଟରେ ଥିବା ବ୍ୟବସ୍ଥା ସମ୍ପୂର୍ଣ୍ଣ କାର୍ଯ୍ୟକାରୀ ହେବା ଉଚିତ। ଏ ପ୍ରକ୍ରିୟା ଅଧିକ ସଫଳ ଏବଂ ଫଳପ୍ରଦ କରିବା ଲାଗି ଆଇନ ଅନୁସାରେ ଉପଯୁକ୍ତ ଅଧିକାରୀଙ୍କୁ ନିଯୁକ୍ତି ଦିଆଯିବା ଉଚିତ। 24 ଘଣ୍ଟିଆ ହେଲ୍ପଲାଇନ୍ ନମ୍ବର ବ୍ୟବସ୍ଥା କରାଯାଉ। ଏଥିସହିତ ହେଲ୍ପ ଡେସ୍କ ମଧ୍ୟ ବ୍ୟବସ୍ଥା କରାଯାଉ ବୋଲି ଆବେଦନରେ ଦର୍ଶାଯାଇଛି। ମାମଲାର ରାଜ୍ୟ ସରକାର ଏବଂ ଷ୍ଟେଟ୍ ଅର୍ଗାନ ଆଣ୍ଡ ଟ୍ରାନ୍ସପ୍ଲାଣ୍ଟ ଅର୍ଗାନାଇଜେସନକୁ ପକ୍ଷଭୁକ୍ତ କରାଯାଇଛି। ପ୍ରସିଦ୍ଧ ମାଘ ସପ୍ତମୀ ମେଳା ପାଇଁ ପ୍ରକମ୍ପିତ ଖଣ୍ଡଗିରି ପାଦଦେଶ। ଚାଲିଛି ହୋମ ସହ ପୂଜାର୍ଚ୍ଚନା। ଋଷିକେଶ, ହରିଦ୍ୱାରରୁ ଆରମ୍ଭ କରି ହିମାଳୟ ପାଦଦେଶର ବିଭିନ୍ନ ଅଞ୍ଚଳରୁ ଶହ ଶହ ସାଧୁସନ୍ଥଙ୍କ ସମାଗମ ହୋଇଛି। କୋଭିଡ କଟକଣା ପାଇଁ ଚଳିତ ଥର କମ୍ ସଂଖ୍ୟକ ସାଧୁସନ୍ଥ ଆସିଛନ୍ତି। 10 ଦିନ ପର୍ଯ୍ୟନ୍ତ ସାଧୁମାନେ ଖଣ୍ଡଗିରିର ବିଭିନ୍ନ ଗୁମ୍ଫା ଏବଂ ଜଙ୍ଗଲରେ ଅବସ୍ଥାନ କରି ବିଶ୍ୱ ଶାନ୍ତି ପାଇଁ ଅଖଣ୍ଡ ଧୁନି ଜାଳିବେ ଏବଂ ବିଶ୍ୱାସ ରହିଛି ଚନ୍ଦ୍ରଭାଗାରେ ବୁଡ଼ ପକାଇ ଖଣ୍ଡଗିରି ପାହାଡ଼ରେ ଜପତପ କଲେ କୋଟି ପୁଣ୍ୟ ମିଳେ। ସେଭଳି ଚଳିତ ବର୍ଷ ଖଣ୍ଡଗିରି ମେଳାରେ ଯାତ୍ରା ପେଣ୍ଡାଲ କିମ୍ବା ମେଳା ପଡ଼ିବ ନାହିଁ, କାରଣ କରୋନା ସଂକ୍ରମଣକୁ ଆଖି ଆଗରେ ରଖି ଏଥର ଭିଡ଼କୁ ବାରଣ କରିଛି ପ୍ରଶାସନ। କେବଳ ପରମ୍ପରା ରକ୍ଷା ପାଇଁ ସାଧୁସନ୍ଥଙ୍କ ଉପସ୍ଥିତିରେ ହିଁ ପୂଜାର୍ଚ୍ଚନା କରାଯାଉଛି। କରୋନା ପାଇଁ ଲଗାତାର 2 ବର୍ଷ ହେବ ଖାଁ ଖାଁ ରହିଛି ଖଣ୍ଡଗିରି ମେଳା। ଏହା ସହିତ ବିଶ୍ୱର ମଙ୍ଗଳ କାମନା ପାଇଁ ଭଗବାନଙ୍କୁ ଆରାଧନା କରୁଛନ୍ତି। ତେବେ ଖଣ୍ଡଗିରି ମେଳାରେ ବିଏମ୍ସିର କିଛି ଅବହେଳାର ଅଭିଯୋଗ ଆଣିଛନ୍ତି ମେଳା ସଦସ୍ୟ। ଏହା ସହିତ ସବୁ କ୍ଷେତ୍ରରେ କଟକଣା କୋହଳ ହେଉଥିବା ବେଳେ ଖଣ୍ଡଗିରି ମେଳାକୁ ସାଧାରଣ ଲୋକଙ୍କ ଉପରେ କଟକଣାକୁ ନାପସନ୍ଦ କରିଛନ୍ତି ରାଜଧାନୀବାସୀ।
हमारे गुरु महायोगी पायलट बाबा हैं, जूना अखाड़े से हैं। जितना सोचा नहीं जाता उससे कहीं ज़्यादा मिलता है और कोई मतलब नहीं। विश्व का कल्याण हो, हम इसलिए तपते हैं।
ଗୋଟିଏ ହେଉଛି ଭୁବନେଶ୍ୱର ଐତିହାସିକ ଜାଗା ହେଉଛି ଲିଙ୍ଗରାଜ ଖଣ୍ଡଗିରି, ତାଙ୍କର ରୁଙ୍କୁଣା ରଥ, ୟାଙ୍କର ଯାତ୍ରା। କିନ୍ତୁ ମ୍ୟୁନିସିପାଲିଟିର କିଛି ଇଏ ନାହିଁ। 50 ଲକ୍ଷ ଟଙ୍କା କିନ୍ତୁ ପ୍ରତିବର୍ଷ ଆଦାୟ କରେ, 2 ବର୍ଷ ହେଲାଣି ଆଦାୟ ହେଇନି। ତାଙ୍କର କିଏ ଦେଖା ନାହିଁ, ଓଳିଆ ଦେଖା ନାହିଁ, ଗୋଟେ ପାଣି ଟ୍ୟାଙ୍କର ଦେଖିଥିବେ ନାହିଁ। ସାଧୁ ସନ୍ଥମାନେ ଭୋକ ଉପାସରେ ମରୁଛନ୍ତି।
ଏ ବାବାଙ୍କୁ ମୁଁ ଏ ବର୍ଷ ଫାଷ୍ଟ ଟାଇମ୍ ଗୁରୁଦେବଙ୍କୁ ଦେଖୁଛି। ଆସିଛି ଟିକେ ତାଙ୍କ ଆଶୀର୍ବାଦ ନେଇକି, ତାଙ୍କ ବିଭୂତି ଇଏ ନେଇକି ମୁଁ ମାଆଙ୍କ ଦର୍ଶନ କଲି, ବାରଭୁଜା ଦର୍ଶନ କଲି, ଉପରେ ପ୍ରସାଦ ସେବନ କଲି। ମୁଁ ଏଇଠି ଯଜ୍ଞସ୍ଥଳୀରେ ପହଞ୍ଚିକି ମୁଁ ଏଇଠୁ ଆଶୀର୍ବାଦ ନେଇକି ଯିବା ପାଇଁ ଚାହୁଁଛି।
ବିଶ୍ୱବିଦ୍ୟାଳୟରେ ଉଦ୍ଘାଟିତ ହୋଇଛି 70ତମ Senior National Volleyball Championship for Men and Women 2021-22। କ୍ରୀଡ଼ା ସଚିବ ଆର୍ ଭିନିଲ କ୍ରିଷ୍ଣା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହି ଚାମ୍ପିଅନସିପ୍କୁ ଉଦ୍ଘାଟନ କରିଥିଲେ। ମୋଟ 6ଟି ପୋଲରେ ପୁରୁଷ ବର୍ଗରେ 28ଟି ଦଳ, ମହିଳା ବର୍ଗରେ 25ଟି ଦଳ ଏହି ଚାମ୍ପିଅନସିପ୍ରେ ଅଂଶଗ୍ରହଣ କରିଛନ୍ତି। ପ୍ରଥମ ଦିନରେ ପଞ୍ଜାବ ସହିତ ତେଲେଙ୍ଗାନା, ଝାଡ଼ଖଣ୍ଡ ସହିତ ଲଦାଖ, ରାଜସ୍ଥାନ ସହିତ ମଧ୍ୟପ୍ରଦେଶ, ଆସାମ ସହିତ ବିହାର, ଓଡ଼ିଶା ସହିତ ପଣ୍ଡିଚେରୀ, ତାମିଲନାଡୁ ସହିତ ଉତ୍ତରପ୍ରଦେଶ, ଆନ୍ଧ୍ରପ୍ରଦେଶ ସହିତ ଛତିଶଗଡ଼, ପଶ୍ଚିମବଙ୍ଗ ସହିତ କର୍ଣ୍ଣାଟକ ଏବଂ କେରଳ ସହିତ ଦିଲ୍ଲୀ ମଧ୍ୟରେ ଲଢ଼େଇ ଦେଖିବାକୁ ମିଳିଥିଲା। ଓଡ଼ିଶା ଜାତୀୟ ସିନିୟର ଭଲିବଲ ଚାମ୍ପିଅନସିପ୍ ଆୟୋଜନ କରିବାରେ ରେକର୍ଡ କରିଛି। ଲଗାତାର 3 ଥର ଏଭଳି ଜାତୀୟ ଚାମ୍ପିଅନସିପ୍ ଆୟୋଜନ କରିବାରେ ସଫଳ ହୋଇଛି। ଫେବୃଆରୀ 13ରେ ଉଦଯାପିତ ହେବ ଏହି ଚାମ୍ପିଅନସିପ୍।
ଏବେ ଦେଖିବେ କି ଭୁବନେଶ୍ୱର ପ୍ରାୟ ସବୁ ସ୍ପୋର୍ଟସର ନ୍ୟାସନାଲ ଲେଭେଲ୍ସରେ ସିନିୟର୍ସ ହଉ କି ଜୁନିୟର୍ସ, ଓମେନ୍ ହଉ କି ମେନ୍, ସବୁ ସ୍ତରର ଆମର ଏଠି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଭେନ୍ୟୁ ହେଇଛି ସ୍ପୋର୍ଟସ ପାଇଁ। और ସମସ୍ତ ଭଲ ପାଆନ୍ତି ବି, ଭୁବନେଶ୍ୱର ଆସିବା ପାଇଁ ବି ସମସ୍ତେ ଚାହାନ୍ତି, ଯେହେତୁ ସେମାନେ ଦେଖୁଛନ୍ତି କି ରାଜ୍ୟ ସରକାରର କେତେ ଇମ୍ପୋର୍ଟାନ୍ସ ଦେଉଛନ୍ତି ସ୍ପୋର୍ଟସ ବିଷୟରେ। ସୋ ଏଇଟା ଗୋଟେ ଭଲ କଥା କି ଆଜି ଆମର ଏଠି ଭଲିବଲର ବି, ଭଲିବଲ ଲାଷ୍ଟ ଟାଇମ୍ ବି ହେଇଥିଲା, ଏଥର ବି ହେଉଛି। ସୋ ଅଲମୋଷ୍ଟ ଭଲିବଲର ଗୋଟେ ହବ୍ ବି ହେଇଯାଉଛି ଆମର ଓଡ଼ିଶା, ଏସ୍ପେଶାଲି କିଟ୍ରେ ଏ ଯେଉଁ ଆୟୋଜନ କରାଯାଉଛି।
ଓଡ଼ିଶା ହେଉଛି ଭାରତର ପ୍ରଥମ ରାଜ୍ୟ ଯିଏକି ଲଗାତାର ତୃତୀୟ ଥର ପାଇଁ ସିନିୟର ନ୍ୟାସନାଲ୍ ମେନ୍ ଏବଂ ୱିମେନ୍ ଚାମ୍ପିଅନସିପ୍ କରୁଛି। ଆମେ 68ତମ କରିଥିଲୁ, 69ତମ କରିଥିଲୁ ଏବଂ 70ତମ କରୁଛୁ। ଏବଂ ଏ କରୋନା ଏବଂ କୋଭିଡ଼ ଟାଇମ୍ରେ ଯେ ଡିଫିକଲ୍ଟ ପିରିୟଡ଼ରେ ଲଗାତାର ଯେହେତୁ ଓଡ଼ିଶା ବହୁତ ଭଲ ଭାବରେ KIIT ୟୁନିଭର୍ସିଟିରେ ଅର୍ଗାନାଇଜ୍ କରୁଛି, ତେଣୁ ସେମାନେ ଚାନ୍ସ ଅନ୍ୟ ଷ୍ଟେଟ୍ ମାଗୁଥିଲେ ମଧ୍ୟ ସେମାନେ ଆମକୁ ସୁଯୋଗ ଦେଇଛନ୍ତି। ଏବଂ ସେଥିପାଇଁ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ପ୍ରଫେସର ଅଚ୍ୟୁତ ସାମନ୍ତ ସାର୍, ଯିଏକି କିଟ୍ କିସ୍ର ପ୍ରତିଷ୍ଠାତା ଏବଂ ଭଲିବଲ ଫେଡେରେସନ୍ ଅଫ୍ ଇଣ୍ଡିଆର ପ୍ରେସିଡେଣ୍ଟ ଅଛନ୍ତି। ଏବଂ ସିଏ ନେତୃତ୍ୱ ନେଲା ପରେ ମାନେ ଭଲିବଲ ଆସୋସିଏସନ୍ର ନ୍ୟାସନାଲ୍ ଲେବୁଲ୍ର ଯେଉଁ କମ୍ପିଟିସନ୍ ହେଉ, ଗ୍ରାସରୁଟ୍ ଲେବୁଲ୍ରେ ଭଲିବଲର ପ୍ରମୋସନ୍ ହେଉ, ବହୁତ ପ୍ରକାର ମାନେ ଭଲିବଲକୁ ଆଗକୁ ନେବା ପାଇଁ ଏବଂ ତାଙ୍କର ଯେଉଁ ଭିଜନ୍ ଅଛି ଯେ ଇଣ୍ଡିଆର ଟିମ୍ କି ଏସିଆଡ଼ରେ ମେଡ଼ାଲ ଦେବା, ଅଲମ୍ପିକ୍ ପାଇଁ କ୍ୱାଲିଫାଏ କରିବା, ସେ ଭିଜନ ଉପରେ ଟୋଟାଲ ଭଲିବଲ ଫେଡେରେସନ୍ ଅଫ୍ ଇଣ୍ଡିଆର ଆମର ସମସ୍ତ ସଦସ୍ୟମାନେ, ଆମେମାନେ ସମସ୍ତେ କାମ କରୁଛୁ। ଏଇ ଟୁର୍ଣ୍ଣାମେଣ୍ଟରେ ଯେଉଁମାନେ ସବୁ ଭଲ ଖେଳିବେ, ସେଥିରୁ ଭାରତୀୟ ଦଳର ଚୟନ ହେବ ପୁରୁଷ ଏବଂ ମହିଳା ଦଳରେ। ଯେଉଁଟା ଏସିଆଡ଼ ଜୁଆନଜୋରେ ଅଛି, ସେ ଏସିଆଡ଼ ପାଇଁ ଏଠି ମଧ୍ୟ ଟିମ୍ର ଚୟନ ହେବ ଏବଂ କ୍ୟାମ୍ପ ମଧ୍ୟ ସେଇ ପୁଣି KIT ୟୁନିଭର୍ସିଟିରେ ହେବ। ଏଇଭଳିଆ ପ୍ରତିଯୋଗିତା ଭଲ ଭାବରେ ଆୟୋଜନ କଲେ ନିଶ୍ଚିତ ଭାବରେ ଖେଳାଳିମାନଙ୍କର ଉନ୍ନତି ହେବା ସହିତ ଖେଳର ମଧ୍ୟ ଉନ୍ନତି ଘଟିବ।
ସମୟ ସରି ଆସି ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.kalingatv.com ଏବଂ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍, ଫେସବୁକ୍ ସହିତ ଅପଡେଟ୍ ରୁହନ୍ତୁ। ନମସ୍କାର।